Hello everyone, welcome back to my new another vlog। तो गाइस, ये कुछ सामान वगैरह है, इसे लेकर हम कहाँ चलते हैं, आप वीडियो में बने रहिए, आपको सब कुछ पता चल जाएगा।
ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଆମର ଆଦିବାସୀ ଉତ୍ଥାନ କ୍ଲବର ସଭାପତି ମହୋଦୟ ତଥା ଆମ ବିର୍ସା ମୁଣ୍ଡା କ୍ଲବର ଉପଦେଷ୍ଟା ମହୋଦୟ ତଥା କ୍ଲବର କର୍ମକର୍ତ୍ତା ଭୀଷ୍ମ ସାର୍ ତଥା ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦକୁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାଗତ। ଏବଂ କେଉଁଠି ଆମେ ଯାଉଛେ, ଖେଲୁଛେ, ପଢ଼ୁଛେ, କୌଣସି ବି ସମୟରେ ଆମ ସହିତ କିଛି ଅପବ୍ୟବହାର ଘଟିଲା, ତାହେଲେ ଆମେ ତାକୁ କ'ଣ କରିବା? ଜଣାଇବା। କାହାକୁ ଜଣାଇବା? ପ୍ରଥମେ ଆମେ ନିଜେ ସଚେତନ ହେବା। ଆମେ ନିଜେ ତାକୁ କିପରି ଯେମିତି ସେ ଜିନିଷ ନ ଘଟେ, ତା ପାଇଁ ଆମେ ନିଜେ ଦୃଢ଼ ହେବା। କାହିଁ କହୁଛି, ମୁଁ ସିଧା ଯାଇକି ଜଣେଇବି, ଏମିତି କହିବା। କିଛି ପିଲା କ'ଣ କରନ୍ତି ନା କିଛି କୁହନ୍ତିନି, ସାଇଲେଣ୍ଟ ହେଇକି ପଳାନ୍ତି। ତ ସେଠି କ'ଣ ଯେ ଅପବ୍ୟବହାରକାରୀ ଥିବ, ସେ କ'ଣ ତାର ସାହସ ବଢ଼ିଯିବ। ବୁଝିପାରିଲ ତ? ସେଇଠି ତମକୁ କ'ଣ କରିବାର ଅଛି? ସେଇଠି ତମକୁ ସ୍ୱର ଉତ୍ତୋଳନ କରିବାର ଅଛି। ନା, ତୁ ଏମିତି ମତେ କାହିଁ କହୁଛୁ, ମୁଁ ସିଧା ଜଣେଇବି ୟାକୁ। ଆଉ ତା ପାଇଁ ଦଣ୍ଡବିଧାନ ବି ରହିଛି। ଯଦି ସେ ଅପବ୍ୟବହାରକାରୀ ତମକୁ ଯଦି କିଛି ଅପବ୍ୟବହାର କଲା, ତା ପାଇଁ ଦଣ୍ଡ ବିଧାନ। ବୁଝିପାରିଲ? ଅପବ୍ୟବହାରକାରୀ କେହି ହେଇପାରେ, ତମ ସ୍କୁଲରେ ହେଇପାରେ, ତମେ ଖେଲା ସମୟରେ ହେଇପାରେ, କି ତମେ ଯାଉଥିଲା ଗଲା ଆସିଲା ସମୟରେ ହେଇପାରେ। ତ ଯିଏ ବି ତମକୁ ଅପବ୍ୟବହାର କଲା, ତମେ ତା ଉପରେ ସ୍ୱର ଉତ୍ତୋଳନ କରିବାର ଆମର ମୁଖ୍ୟ କ'ଣ ଉଦ୍ଦେଶ୍ୟ। ଆମେ ସେଇ ବିଷୟରେ ଆମେ କହିବା କି ଆମେ ନାଇଁ, ତୁ ଏଇ ଧର କୋଉଠିକି ଯାଇଛ, ତମଠୁ ସିନିୟର ଅଛି, ସେ ତମକୁ ଅପବ୍ୟବହାର କଲା, ତମେ କ'ଣ କଲ? ନାଇଁ, ସେ ତ ସିନିୟର ଅଛି, ମୁଁ କିଛି କହିବି ନାହିଁ, ଏମିତି ଭାବିବା ଆମ ପାଇଁ ଭୁଲ। ସେଟା ଆମ ପାଇଁ କ୍ଷତିକାରକ ହେଇପାରେ। ସେଥିପାଇଁ କ'ଣ କରିବ? ତମକୁ ଧର କିଏ ଗୋଟେ ଅପବ୍ୟବହାର କଲା, ହେଲା, କିଏ ଗୋଟେ ତମକୁ ଛୁଇଁ ଦେଲା, ତ ତମେ ସିଧା କହିବ, ଏମିତି କାହିଁ କଲ? ନା, ତମେ ମୋତେ ଦୂରେଇ ରୁହ, ମୋତେ ଛୁଇଁବା ଦରକାର ନାହିଁ। ତମେ ସିଧା ସ୍ୱର ଉତ୍ତୋଳନ କରିବ। ସେ ଜାଗାରେ ଯଦି ତମେ ଚୁପ୍ ରହିବ, ତ ସେଟା ତମ ପାଇଁ କ୍ଷତିକାରକ ହେଇପାରେ। ବୁଝିପାରିଲ ତ? ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କିଛି ବି ଅପବ୍ୟବହାର ଆମ ସହିତ ଯଦି ଘଟିଲା, ତାହେଲେ ଆମେ ତା ପାଇଁ ସ୍ୱର ଉତ୍ତୋଳନ କରିବା। ଏହା ଆମ ଆଇନା ଅର୍ଗାନାଇଜେସନ ତରଫରୁ ମାନେ ୟାକୁ ଅର୍ଗାନାଇଜ କରାଯାଇଛି ଏବଂ ଆଜକା ଏହାକୁ ପରଫର୍ମ କରୁଛି।
ଘଟସି ବେଲେ ହେଟାକେ ଆଭଏଡ଼ କେନ୍ତା କରବ? ଆଭଏଡ଼ ମାନେ ତମେ ହେନୁ ଦୂର କେନ୍ତା କରବ କି ତମେ ସାହସ କେନ୍ତା କରିକିରି ହେ ବିଷୟଟା ଘରେ କହିପାରବ। ଆମେ ଲଜେଇ ଯିସୁଁ, ଲଜାସୁଁ କି ନି? ମତେ ଏନ୍ତା କରିଦେଲା, ଘରେ କହିବାର୍ ଲାଗି ଲାଜ ଲାଗ୍ସି କି ମତେ ଏନ୍ତା କେନ୍ତା କହିପାରିବି ବେଲେ ହେଟା ଲଜେଇ ଯିବ ବେଲେ ଲଜାବାର ଦ୍ୱାରା ନା ଆମର ହେ ଜିନିଷଟା ବଢ଼ୁଛେ। ମାନେ ଯେ ହେ କାମଟା କରସି, ହେ କାମ ହେ ଲୋକର ସାହସଟା ବେଶୀ ବଢ଼ି ଯେସି କି ଏଖେନ୍ ତ ହେ ଲଜେଇ ଗଲା, ଘରେ ନାଇଁ ବତାଲା, ମୁଇଁ ଆଉ ହେନ୍ତା କାମଟା ଖରାପ କାମ କରିପାରିବି ବେଲେ ଇ ଆଇନାର ଉଦ୍ଦେଶ୍ୟ ହେଲା କି ତମେ ହେ ଜିନିଷଟା ନାଇଁ ଡର। ତମକେ ଯେ ବି ଲାଗଲା, ପିଲା ଲାଗୁ କି ନିର୍ଯାତନା କେଭେ ନି ଅଟକେ, ବୁଝିଲ ତ? ବେଲେ ନିର୍ଯାତନା ଖାଲି ଗୁଟେ ପ୍ରକାର ଖାଲି ନାଇଁ ନା, ବହୁତ ନିର୍ଯାତନା ଅଛି। ଶୋଷଣ ହଉଛି, ଏଟା ଗୁଟେ ପ୍ରକାର ନାଇଁ ନା, ବହୁତ ପ୍ରକାର ଅଛି, ବୁଝିଲ ତ? କାହାକେ ଧର ଯେନ୍ତା କି ଘରେ ଧର କିଏ ପାଠ ପଢ଼ିବେ ନାଇଁ ଦେବା, ତମେ ପାଠ ପଢ଼ବାର୍ କାମ ଅଛେ, ତମକେ ଘରେ କାମ କରିକି ହେବେ ବେଶୀ କାମ, ବହୁତ ବେଶୀ। କି ତମକେ ଧର ସେ ଶିଶୁ ଶ୍ରମିକ ଲାଗି ଘରେ କାମ କରି ପଠାବେ, ପାଠ ପଢ଼ି ନାଇଁ ଦିଅନ୍। ଆମର ବିର୍ସା ମୁଣ୍ଡା କ୍ଲବ ଆଡ଼ୁ ଆମେ ଫ୍ରି ଏଜୁକେସନ୍ ଦଉଛେଁ। ଆଜି ଟିକେ କହି ଦଉଛେଁ, ଫ୍ରି ଏଜୁକେସନ୍ କାହିଁ ଦଉଛୁଁ? ତମେ ଯେନ୍ ଘରେ କି ବାହାରେ କିଏ କିଏ କାମ ବି ଯାଉଥିଲେ, ମୁଇଁ ଜାଣିଛେ, ମୋର୍ ନାଇଁ ଯେ ପଢ଼ି ଯାଉଛନ୍ ଆମର ନେ କ୍ଲବ୍ ଥି ବେଲେ ତମେ ହେ ଜିନିଷ ଦୂର ରହିପାରବ ତମର ପ୍ରତି। ତ ସେଇଟା ନା ଧର ଦଉଛନ୍, ଧର। ତମେ ଇଆଡ଼େ ମୁହଁ କର।
କାକା।
ସବୁ ପଠେଇଦେବେ ସାଙ୍ଗେ ସାଙ୍ଗେ ସେମାନେ।
सो गाइज, इस वीडियो में यहीं तक। नेक्स्ट वीडियो में आपके साथ फिर से मुलाकात होगी। तब तक के लिए thanks for watching this video। तो ओके, बाय, जय हिंद, वंदे मातरम।